ଏସିଆ କପ୍ ସୁପର ଫୋର୍ରେ ଆଜି ଭାରତ ଶ୍ରୀଲଙ୍କା ଲଢ଼େଇ। ଗତକାଲି ପାକିସ୍ତାନ ବିପକ୍ଷରେ ଭାରତର ସୁପର ଶୋ ପରେ ଆଜି ଲଙ୍କା ବିଜୟ ଚ୍ୟାଲେଞ୍ଜ। ଘରୋଇ ମାଟିରେ ହୋଇପାରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ବାଂଲାଦେଶକୁ ହରାଇ ଶ୍ରୀଲଙ୍କାର ମନୋବଳ ଦୃଢ଼ ରହିଛି। ଆଜି ଘରୋଇ ମାଟିରେ ଭାରତକୁ ସାମ୍ନା କରିବ ଶ୍ରୀଲଙ୍କା। ଆଜି ଯିଏ ମ୍ୟାଚ୍ ଜିତିବ, ଏସିଆ କପ୍ ଫାଇନାଲରେ ପ୍ରବେଶ କରିବ। ଅଧିକ ଆଲୋଚନା କରିବା ଆମେ, ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ। କିନ୍ତୁ ଆଜିର ମ୍ୟାଚ୍ ନିହାତି ଭାବରେ ସଂଘର୍ଷପୂର୍ଣ୍ଣ ରହିଛି, କାହିଁକିନା ଭାରତ ପାଇଁ 3 ଦିନ ଲଗାତାର ବର୍ତ୍ତମାନ ଖେଳ। ଆଜି 3 ଦିନରେ ଲଗାତାର ଭାବରେ ଭାରତ ପଡ଼ିଆକୁ ଓହ୍ଲାଇବ ଏବଂ କାଲି ଆମେ ଦେଖିଲେ ଦମଦାର ବିଜୟ ଯେଭଳି ଭାବରେ ପାକିସ୍ତାନ ବିପକ୍ଷରେ ରିଜର୍ଭ ଡେରେ ମ୍ୟାଚ୍ ଖେଳାଯାଇଥିଲା। ଏସିଆ କପ୍ ସୁପର ଫୋର୍ରେ ଭାରତର ସୁପର ଶୋ ଗୋଟେ ଦେଖିବାକୁ ମିଳିଥିଲା। ପାକିସ୍ତାନକୁ 228 ରନ୍ରେ ହରାଇ ଟିମ୍ ଇଣ୍ଡିଆର ଗୋଟେ ବିଶାଳ ବିଜୟ ଆମେ ଦେଖିଥିଲେ। ଦିଲ ଜିତିଥିଲେ କୋହଲି, ରାହୁଲ, କୁଲଦୀପ। ଆଜି ଭାରତ ଶ୍ରୀଲଙ୍କା ଲଢ଼େଇ ରହିଛି। ସେପଟେ ଘରୋଇ ମାଟିରେ ହୋଇପାରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, କାହିଁକିନା ଶ୍ରୀଲଙ୍କା ଘରୋଇ ଦଳ, ଘରୋଇ ମାଟିରେ ଶ୍ରୀଲଙ୍କା ଖେଳିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଲେଣି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଲିର ବୃହତ ବିଶାଳ ବିଜୟ ଆମେ ଦେଖିଲେ ଟିମ୍ ଇଣ୍ଡିଆର। ଆଜି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍। ଶ୍ରୀଲଙ୍କା ପାଇଁ ପ୍ଲସ୍ ପଏଣ୍ଟ ରହୁଛି ଯେ ଘରୋଇ ମାଟିରେ ଖେଳିବ, କିନ୍ତୁ ଭାରତର ମନୋବଳ ବି ଏପଟେ ଦୃଢ଼ ରହିଛି।
ନିଶ୍ଚିତ ଭାବରେ ଶ୍ରୀଲଙ୍କା ଗୋଟେ ବାଲାନ୍ସ ଟିମ୍ ଏବଂ ତାଙ୍କର ଉଭୟ ବ୍ୟାଟିଂ ଆଉ ବୋଲିଂରେ ସେମାନେ ବହୁତ ଭଲ। ଆଉ ସବୁଠୁ ତାଙ୍କର ବଡ ପ୍ଲସ୍ ପଏଣ୍ଟ ହଉଛି ସେମାନେ ତାଙ୍କ ନିଜ ଗ୍ରାଉଣ୍ଡରେ ଖେଳୁଛନ୍ତି। ପ୍ରେମଦାସା ଷ୍ଟାଡିୟମରେ ପାଖାପାଖି ସେ ବହୁତ ଏବେ ପାକିସ୍ତାନ ସାଙ୍ଗରେ ଗୋଟେ ସିରିଜ ଖେଳିଥିଲେ ଏବଂ ତାଙ୍କ ଟିମ୍ ମଧ୍ୟ ବହୁତ ଭଲ ଅଛି। ତେଣୁ ଭାରତ ଯୋଉ କାଲିର ବିଜୟ ପରେ ମୁଁ ଭାବୁଛି ଭାରତ ନିଶ୍ଚିତ ଭାବରେ କମ୍ପ୍ଲେସେଣ୍ଟ ହବନି ଯେ ନାଇଁ, ଆମେ ଜିତି ଯାଇଛୁ ପାକିସ୍ତାନକୁ, ମାନେ ଆମ ପାଖରେ କିଛି ନାହିଁ। କିନ୍ତୁ ଶ୍ରୀଲଙ୍କା ବହୁତ ଭଲ ଦଳ। ତେଣୁ ଶ୍ରୀଲଙ୍କା ସାଙ୍ଗରେ ଭାରତକୁ ନିଶ୍ଚିତ ଭାବରେ ଜିତିବା ପାଇଁ ଭଲ ଖେଳିବାକୁ ପଡିବ। ଆଜି ଯଦି ପାଗ ଠିକ ରହେ, ତାହେଲେ ଆଜି ହିଁ ଭାରତକୁ ଫାଇନାଲ ପାଇଁ ଜାଗା ନେଇଯିବାକୁ ପଡିବ। ଶ୍ରୀଲଙ୍କାକୁ ହରାଇବା ମାତ୍ରେ ଭାରତ ଫାଇନାଲକୁ ଯିବ। ତେଣୁ ଭାରତକୁ ଆଉ ଚାନ୍ସ ନେବାର ନାହିଁ। ଆଜି ଯଦି ପାଗ ଠିକ ରହୁଛି, ତାହେଲେ ଶ୍ରୀଲଙ୍କାକୁ ହରେଇକି ହିଁ ଆଜି ଫାଇନାଲରେ ଜାଗା ପକ୍କା କରିନେବାକୁ ପଡିବ ଭାରତକୁ।
ବିଲକୁଲ, ଫାଇନାଲରେ ଜାଗା ପକ୍କା କରିବାକୁ ଗୋଟେ ସ୍ୱତନ୍ତ୍ର ରଣନୀତି ବି ଆଜି ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ, ଏ ପ୍ରକାର ବି ଆଶା କରିପାରିବା?
ହଁ, ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ ପ୍ଲସ୍ ପଏଣ୍ଟ ହଉଛି ଯେ ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନ ଉଭୟ ବହୁତ ଭଲ ଫର୍ମରେ ଅଛନ୍ତି। କାଲି ବୁମରାଠୁ ଆରମ୍ଭ କରିକିରି ଆମର କୁଲଦୀପ ଯାଦବ ବହୁତ ଭଲ ବୋଲିଂ କରିଛନ୍ତି। ଅନ୍ୟ ବୋଲର ମାନେ ମଧ୍ୟ ତାଙ୍କୁ ବହୁତ ବେଶ ଭଲ, ମହମ୍ମଦ ସିରାଜଠୁ ଆରମ୍ଭ କରି ଭଲ ସାହାଯ୍ୟ କରୁଥିଲେ ଏବଂ ତାଙ୍କୁ ସପୋର୍ଟ ଭଲ କରୁଥିଲେ। ଏବଂ ଆମର ସବୁ ବ୍ୟାଟ୍ସମ୍ୟାନ ମାନେ ଫର୍ମରେ ଅଛନ୍ତି, ସବୁ ବ୍ୟାଟ୍ସମ୍ୟାନ। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ବର୍ତ୍ତମାନ ମାନେ ବହୁତ ଭଲ ପୋଜିସନରେ ଭାରତ ଅଛି। ତେଣୁ ଆଜି ମ୍ୟାଚରେ ନିଶ୍ଚିତ ଭାବରେ ଭଲ ସ୍କୋର କରିକିରି, ଯେ ବ୍ୟାଟିଂ ହଉ କି ବୋଲିଂ ହଉ, ଭାରତ ପାଇଁ କିଛି ଚିନ୍ତା କରିବାର ନାହିଁ। କାରଣ ବିରାଟ କୋହଲି ଯେଭଳି ଫର୍ମରେ ଅଛନ୍ତି, ତା ସାଙ୍ଗରେ ଆମର ଓପନିଂ ଯୋଡି ଯୋଉ ପ୍ରକାର ଖେଳୁଛି, ନିଶ୍ଚିତ ଭାବରେ ଆଜି ଭାରତ ଚାହିଁବ ଯେ ଆଜି ମ୍ୟାଚ ଜିତିକିରି ଫାଇନାଲରେ ଜାଗା ପକ୍କା କରିନେବ।
ବିଲକୁଲ, ଭାରତ ନିହାତି ଭାବରେ ଚାହିଁବ ଏବଂ ସମସ୍ତଙ୍କର ଆଶା ବି ରହୁଛି। କିନ୍ତୁ ବର୍ଷା ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ବର୍ଷା ହେଲେ ମ୍ୟାଚ୍ ବାତିଲ ହେବ। ଡକ୍ଟର ଦାସ, ଶୁଣିପାରୁଛନ୍ତି ଆପଣ ମତେ? ଓକେ, ତ ଇଏ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଆଜି ରହିଛି। ଭାରତ ଖେଳିବ ଏବଂ ପ୍ରେମଦାସା ଷ୍ଟାଡିୟମରେ ଖେଳିବ ଏବଂ ଘରୋଇ ଦଳ ଯେହେତୁ ରହୁଛନ୍ତି ଶ୍ରୀଲଙ୍କା, ଘରୋଇ ମାଟିରେ ଶ୍ରୀଲଙ୍କା ଖେଳିବ, ସିଏ ଗୋଟିଏ ଶ୍ରୀଲଙ୍କାର ପ୍ଲସ୍ ପଏଣ୍ଟ। କିନ୍ତୁ ଏପଟେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତି ମନୋବଳ ଦୃଢ଼ ରହିଛି। କେବଳ ମ୍ୟାଚ୍ ଜିତି ନାହିଁ, ଭାରତ ଗୋଟେ ବଡ଼ ବ୍ୟବଧାନରେ ଜିତିଛି, ବଡ଼ ସ୍କୋର କରି ଜିତିଛି। ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଆମର ଭଲ ରହିଛି, ଯାହା କ୍ରୀଡ଼ା ସମୀକ୍ଷକମାନେ ବର୍ତ୍ତମାନ ମତ ରଖୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଲଗାତାର ଆଲୋଚନାରେ ଯୋଡ଼ି ହୋଇଥିଲେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ।